ଚିତ୍ରଶିଳ୍ପୀ ହିସାବରେ ସେ ସମୟରେ ମାଇକେଲ ଏଞ୍ଜେଲୋଙ୍କ ଖ୍ୟାତି ସମଗ୍ର ୟୁରୋପରେ ବ୍ୟାପି ଯାଇଥାଏ। ସର୍ବତ୍ର ତାଙ୍କର ଅନୁପମ ଚିତ୍ରକଳାର ଚର୍ଚ୍ଚା ହେଉଥାଏ। ତାଙ୍କର ଅଦ୍ଭୁତ ଲୋକପ୍ରିୟତା ଦେଖି ଜଣେ ଚିତ୍ରଶିଳ୍ପୀ ଈର୍ଷାଳୁ ହୋଇ ଉଠିଲେ। ଏଞ୍ଜେଲୋଙ୍କ ଭଳି ନିପୁଣ ଚିତ୍ରଶିଳ୍ପୀ ତ ନଥିଲେ, ହେଲେ ବୃଥାରେ ଭାବିବାକୁ ଲାଗିଲେ, ଲୋକେ ମୋତେ କାହିଁକି ପ୍ରଶଂସା କରୁନାହାନ୍ତି? ମୋର ଚିତ୍ରକଳା ତ କିଛି କମ୍ ନୁହେଁ। ସ୍ଥିର କଲେ, ଏଭଳି ଏକ ଚିତ୍ର ଆଙ୍କିବି, ଯାହାଦ୍ୱାରା ଲୋକେ ଏଞ୍ଜେଲୋଙ୍କୁ ଭୁଲିଯାଇ ମୋର ହିଁ ପ୍ରଶଂସା କରିବେ। ମୋର ଖ୍ୟାତି ବ୍ୟାପିଯିବ ସର୍ବତ୍ର। ଏହା ସ୍ଥିର କରି ଜଣେ ମହିଳାଙ୍କ ଚିତ୍ର ଆଙ୍କିବାରେ ମନୋନିବେଶ କଲେ। ଚିତ୍ର ଆଙ୍କିବା ସମ୍ପୂର୍ଣ୍ଣ ହେବା ପରେ ଦୂରରୁ ଏହାର ସୁନ୍ଦରତା ନିରୀକ୍ଷଣ କଲେ। ଲାଗିଲା ଚିତ୍ରଟିରେ କିଛି ଗୋଟାଏ ଊଣା ହୋଇଯାଇଛି, ଯାହାଦ୍ୱାରା ଏହାର ସୁନ୍ଦରତା ମ୍ଳାନ ଜଣାପଡ଼ୁଛି। ହେଲେ କ'ଣ ବା ଊଣା ଅଛି, ଏହା ଜାଣିପାରି ନଥିଲେ ଯେତେ ନିରୀକ୍ଷଣ କଲେ ମଧ୍ୟ। ଚିତ୍ରଶିଳ୍ପୀଙ୍କ ଘର ରାସ୍ତା କଡ଼ରେ ଥିଲା। ସଂଯୋଗବଶତଃ ମାଇକେଲ ଏଞ୍ଜେଲୋ ସେହି ରାସ୍ତା ଦେଇ ଯାଉଥିଲେ। ଶିଳ୍ପୀ ଚିତ୍ରଟିକୁ ବାହାରେ ଥୋଇ ଦୂରରୁ ଏକାଗ୍ର ଭାବରେ ନିରୀକ୍ଷଣ କରୁଥିଲେ। ଏଞ୍ଜେଲୋଙ୍କ ନଜର ଚିତ୍ରଟି ଉପରେ ପଡ଼ିଥିଲା। ଖୁବ୍ ସୁନ୍ଦର ଲାଗିଥିଲା ତାଙ୍କୁ। କିଛି ସମୟ ଅଟକି ଯାଇ ଦେଖିବା ପରେ ସେ ମଧ୍ୟ ଜାଣିପାରିଥିଲେ ଚିତ୍ରଟିର କିଛି ଗୋଟାଏ ଅଭାବ ରହିଯାଇଛି। ଏହାଦ୍ୱାରା ଚିତ୍ରଟି ଯେତେ ସୁନ୍ଦର ଦେଖାଯିବା କଥା ଦେଖାଯାଉ ନାହିଁ। ଚିତ୍ରଶିଳ୍ପୀଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଭାଇ, ତୁମେ ଖୁବ୍ ସୁନ୍ଦର ଚିତ୍ର ଆଙ୍କିଛ। ଚିତ୍ରଟି ବହୁତ ଆକର୍ଷଣୀୟ ହୋଇଛି। ହେଲେ ଏଥିରେ ଯାହା ଊଣା ରହିଛି, ତାହା ନଜରକୁ ଚାଲି ଆସୁଛି।" ଚିତ୍ରଶିଳ୍ପୀ ଏଞ୍ଜେଲୋଙ୍କୁ ପୂର୍ବରୁ କେବେ ଦେଖିନଥିଲେ, କେବଳ ତାଙ୍କର ଖ୍ୟାତି ଶୁଣିଥିଲେ। ମନେ ମନେ ଭାବିଲେ, ଏ ନିଶ୍ଚୟ ଜଣେ କଳାପ୍ରେମୀ, ନଚେତ୍ ଏହା କହିଥାନ୍ତେ କାହିଁକି? ଏଞ୍ଜେଲୋଙ୍କ ଉଦ୍ଦେଶ୍ୟରେ କହିଥିଲେ, "ମୋତେ ତ ସେହିଭଳି ଲାଗୁଛି। ହେଲେ କେଉଁଠି ଊଣା ହୋଇଯାଇଛି, ତାହା ମୁଁ ଜାଣିପାରୁନାହିଁ ଚେଷ୍ଟା କରି ମଧ୍ୟ।" ଏଞ୍ଜେଲୋ ଏହା ଶୁଣି କହିଥିଲେ, "କ'ଣ ମୋତେ ତୁମର ରଙ୍ଗ ତୁଳି ଦେଇପାରିବ? ଯଦି ଦିଅନ୍ତ, ମୁଁ ଚେଷ୍ଟା କରନ୍ତି।" "କାହିଁକି ନୁହଁ, ନିଶ୍ଚୟ ଦେବି।" ଏହା କହି ଚିତ୍ରଶିଳ୍ପୀ ତାଙ୍କ ହାତକୁ ରଙ୍ଗ ତୁଳି ବଢ଼ାଇ ଦେଇଥିଲେ। ତୁଳି ରଙ୍ଗ ମିଳିବା ମାତ୍ରେ ଏଞ୍ଜେଲୋ ତତ୍କ୍ଷଣାତ୍ ଚିତ୍ରର ଆଖିଡୋଳାରେ ଦୁଇଟି ଗୋଲାକୃତି କଳାବିନ୍ଦୁ ଦେଇଥିଲେ। ଏହି ଗୋଲାକୃତି ବିନ୍ଦୁ ଦେବା ପରେ ଚିତ୍ରଟି ପୂର୍ବାପେକ୍ଷା ଅଧିକ ସଜୀବ ଓ ଆକର୍ଷଣୀୟ ଦେଖାଗଲା। ଚିତ୍ରଶିଳ୍ପୀ ନିଜେ ଏହା ଦେଖି ଅଭିଭୂତ ହୋଇଯାଇଥିଲେ। ଏଞ୍ଜେଲୋଙ୍କୁ କୃତଜ୍ଞତା ଜଣାଇ କହିଥିଲେ, "ଆପଣଙ୍କୁ ଅନେକ ଧନ୍ୟବାଦ। ଆପଣ ସୁନାକୁ ଆହୁରି ଉଜ୍ଜ୍ୱଳତମ କରିଦେଲେ ଆଖି ଝଲସିଲା ପରି। ହେଲେ ଏହି ଚିତ୍ରର ଶୋଭା ବଢ଼ାଇଥିବା ଆପଣଙ୍କ ପରିଚୟ ଜାଣିପାରେ କି? ଆପଣଙ୍କ ନାମ କ'ଣ?" "ମାଇକେଲ ଏଞ୍ଜେଲୋ।" ଏହା ଶୁଣିବା ପରେ ଚିତ୍ରଶିଳ୍ପୀଙ୍କର ଆଶ୍ଚର୍ଯ୍ୟର ଠିକଣା ନଥିଲା। ଏଞ୍ଜେଲୋଙ୍କ ଉଦ୍ଦେଶ୍ୟରେ କହିଥିଲେ, "ମୋତେ କ୍ଷମା କରିଦେବେ। ଆପଣ ଜଣେ ମହାତ୍ମା ନିଶ୍ଚୟ। ଖାଲି ଶ୍ରେଷ୍ଠ ଚିତ୍ରଶିଳ୍ପୀ ନୁହନ୍ତି। ଆପଣଙ୍କ ଖ୍ୟାତି ଶୁଣି ମୁଁ ନିରନ୍ତର ଈର୍ଷାରେ ଜଳୁଥିଲି। ଆପଣଙ୍କ ଲୋକପ୍ରିୟତା ମୋ ପାଇଁ ଅସହ୍ୟ ଥିଲା। ଏହାକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ମୁଁ ସର୍ବଶ୍ରେଷ୍ଠ ଚିତ୍ର ଆଙ୍କି ସେଭଳି ଯଶଖ୍ୟାତି ଅର୍ଜନ ଆଶାରେ ଥିଲି। ହେଲେ ଆଜି ଆପଣଙ୍କର କଳା ପ୍ରବଣତା, ଉଦାରତା, ମହାନୁଭବତା, ସଜ୍ଜନତା ମୋତେ ଆପଣଙ୍କ ନିକଟରେ ନତମସ୍ତକ କରିଦେଇଛି। ଯଥାର୍ଥରେ ଆପଣ ଧନ୍ୟ, ମହାନ।" ଏଞ୍ଜେଲୋ ହସି ହସି ଧନ୍ୟବାଦ ଜଣାଇ ଆଗକୁ ଆଗେଇଥିଲେ।